ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦୁଆରଶୁଣି ଘାଟି NH 49ରେ। ଆଜି ଅପରାହ୍ନ ପାଖାପାଖି ଦିନ 12ଟା ସମୟରେ କଲିକତା ଅଭିମୁଖେ ଯାଉଥିବା HR 38 W 4570 କଣ୍ଟେନରକୁ ପଛପଟୁ ଆସୁଥିବା ଅନ୍ୟ ଏକ ଗାଡ଼ି NL 01 AB 7460 number ବିଶିଷ୍ଟ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଆଗରେ ଥିବା କଣ୍ଟେନର ଓଲଟି ପଡ଼ିବା ସହିତ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଆହତ ଡ୍ରାଇଭର ଜଣକ ହେଉଛନ୍ତି ସଞ୍ଜୀବ କୁମାର, ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି NHAI ambulance ଯୋଗେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ କିଛି ସମୟ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହେବା ପରେ ସ୍ୱାଭାବିକ ହୋଇଥିଲା। ପ୍ରତ୍ୟେକ ଦିନ ଏହି ଘାଟିରେ ଏହିପରି ଘଟଣା ଘଟି ବହୁ ଧନ ଜୀବନ କ୍ଷତି ହେଉଥିଲେ ମଧ୍ୟ ଲୋକଙ୍କ ଧନଜୀବନ ରକ୍ଷା ଓ ରାସ୍ତାର ପ୍ରଶସ୍ତୀକରଣ ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ଉଚିତ ପଦକ୍ଷେପ ନେଉନଥିବା ପରିଲକ୍ଷିତ ହେଉଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।